ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଟିପ୍ସଟିଏ କହିବା ପାଇଁ ଯାଉଛି, ଯାହାକି ତାହା ଆପଣଙ୍କ ନିଶ୍ଚିତ କାର୍ଯ୍ୟରେ ଆସିବ। ଆପଣମାନେ ମନ ଦେଇ ମୋର ଏ ଭିଡ଼ିଓଟିକୁ ଶୁଣିବେ ଏବଂ ଦେଖିବେ। ଯଦି ଲାଇକ୍ ସେୟାର କରିନଥିବେ, ଲାଇକ୍ ସେୟାର କରିବା ସଙ୍ଗେ ସଙ୍ଗେ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଆଜି କହିବାକୁ ଯାଉଛି, ଯଦି ଆପଣଙ୍କର ପିଲାମାନଙ୍କର ଯଦି ସ୍ମରଣ ଶକ୍ତି ହ୍ରାସ ପାଉଥାଏ, ପାଠ ପଢ଼ିବା ପାଇଁ ଆଗ୍ରହ ଉପୁଜୁନଥାଏ ଏବଂ ମାନେ ପାଠ ପଢ଼ିଲା ବେଳେ ମନେ ରହୁନାହିଁ, ଆଜି ବିରକ୍ତ ମନୋଭାବ, ଚିଡ଼ିଚିଡ଼ା ସ୍ୱଭାବ ଆସୁଛି, ତାହା କେମିତି ଦୂରୀଭୂତ ହୋଇପାରିବ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ବନ୍ଧୁମାନେ, ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ପିଲାମାନେ କେମିତି ଆଗ୍ରହ ପ୍ରକାଶ କରିବେ, କେଉଁ ଉପଚାର କଲେ, ଘରୋଇ ଉପଚାର କରି ଉପଶମ କିଭଳି ଭାବେ ପାଇପାରିବେ। ବନ୍ଧୁମାନେ, ଆପଣ ସମସ୍ତଙ୍କ ଘରେ ନଡ଼ିଆ ତେଲ ଥିବ। ରାତିରେ ପିଲା ଶୋଇଲା ପରେ ନଡ଼ିଆ ତେଲକୁ ସାମାନ୍ୟ ଉଷୁମ କରିବେ, କରିକି ପିଲାର ତଳିପାଦରେ ଭଲ ଭାବରେ ମାଲିସ କରିବେ। ମାନେ ଯେମିତି ପିଲାର ଏମିତି ମାଲିସ କରିବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିବା ସଙ୍ଗେ ସଙ୍ଗେ ମାନେ ପାଠ ପଢ଼ିବା ପାଇଁ ଆଗ୍ରହ ହେବ, ଚିଡ଼ିଚିଡ଼ା ସ୍ୱଭାବ ଦୂର ହେବ ଏବଂ ପିଲାର ଯଦି ଆଉ ଯଦି ଗୋଟେ ମାନେ ରାତିରେ ଦୁଃସ୍ୱପ୍ନ ଦେଖନ୍ତି, ସେଥିରୁ ମଧ୍ୟ ରକ୍ଷା ପାଇପାରିବେ। ତେଣୁ ବନ୍ଧୁମାନେ, ପିଲାମାନେ ତ ଆଜିକାଲି ବହୁତ ମାନେ ଚଗଲା ହେଇକି ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଆପଣମାନେ ଏହି ଉପଚାରଟି କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କର ପିଲାମାନଙ୍କର ମାନେ ପଢ଼ିବା ପାଇଁ ଇଚ୍ଛା ଶକ୍ତି ବଢ଼ିବା ସଙ୍ଗେ ସଙ୍ଗେ ମାନେ ସ୍ମରଣ ଶକ୍ତି, ସବୁ ପାଠ ମନେ ରହିବ ମଧ୍ୟ। ତେଣୁ ବନ୍ଧୁମାନେ, ଆପଣମାନେ ଏହିଭଳି ମୋର ନୂଆ ନୂଆ ଭିଡ଼ିଓ ଦେଖନ୍ତୁ, ତାହା କାର୍ଯ୍ୟରେ ଲଗାଇ ମାନେ ନିଶ୍ଚିତ ଭାବେ ଉପଶମ ପାଇ ଅଚିନ୍ତାରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।